ଆଲୋଚନା ଯେତେବେଳେ କରାଯାଉଛି, ବର୍ଷା ଯଦି ଏଭଳି ୱାର୍ଲଡ କପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସମୟରେ ହେଉଛି, ଆମେ ଆଶା କରିବା କି ବର୍ଷା ନ ହଉ, ମ୍ୟାଚ୍ ଯେମିତି ହେବା କଥା ହଉ ଏବଂ ଆମେ ଅପେକ୍ଷା ବି ମଧ୍ୟ ସେଇ ଦିଗରେ ରଖୁଛନ୍ତି। ସେ ବିଷୟରେ ମଧ୍ୟ ଆଲୋଚନା କରିବା ମ୍ୟାଚ୍କୁ ନେଇକି। କିନ୍ତୁ ଯଦି ବର୍ଷା ହେଉଛି ତାହେଲେ ଅସୁବିଧା କ'ଣ ହେବ ଏବଂ ବର୍ଷା ଯୋଗୁଁ ଯଦି ମ୍ୟାଚ୍ ନ ହେଇପାରେ ତାହେଲେ ସେଇ ସମୟରେ କ'ଣ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଗୋଟେ ଏତେ ବଡ ଫିକ୍ସଚର ଯୋଉଟା କୁହାଯାଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ ହଉଛି ଫାଇନାଲ ପୂର୍ବର ଫାଇନାଲ, ଅର୍ଥାତ ଯଦି ଇଣ୍ଡିଆ କିମ୍ବା ପାକିସ୍ତାନ କେହି ଜଣେ ଫାଇନାଲକୁ ଯାଉଛି ତାହେଲେ ହୁଏତ ଏତିକି ରେଭିନ୍ୟୁ କିମ୍ବା ଏତିକି ଏକ୍ସାଇଟମେଣ୍ଟ ରହିବ। ଯଦି ଟୁର୍ଣ୍ଣାମେଣ୍ଟରେ ଦୁଇ ଜଣ ଯାକ ଦଳ ସେମିଫାଇନାଲ ବାହାରକୁ ଯାଆନ୍ତି, ସେତେବେଳେ ଆମେ ଦେଖିଛେ ଟୁର୍ଣ୍ଣାମେଣ୍ଟର ଅବସ୍ଥା କଣ ହୁଏ। ଟୁର୍ଣ୍ଣାମେଣ୍ଟର ସେଲ୍ସ ଡ୍ରପ୍ ହେଇଯାଏ, ରେଭିନ୍ୟୁ ଡ୍ରପ୍ ହେଇଯାଏ, ଆଡଭର୍ଟାଇଜମେଣ୍ଟ ଡ୍ରପ୍ ହେଇଯାଏ। ତେଣୁ ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ, ଗୋଟିଏ ମ୍ୟାଚ ଯେତିକି ରେଭିନ୍ୟୁ ଜେନେରେଟ କରେ ଆଇସିସି ପାଇଁ, ସେତିକ ମ୍ୟାଚ ସେତିକ ରେଭିନ୍ୟୁ ବୋଧ ହୁଏ ଟୁର୍ଣ୍ଣାମେଣ୍ଟରେ 7 8ଟା କି 10ଟା ବଡ ବଡ ମ୍ୟାଚ ମିଶେଇଲେ ହଉଥିବ। ତେଣୁ ମୋଟାମୋଟି ଭାବେ ଇଏ ଗୋଟେ ବଡ ମ୍ୟାଚ। ଆଉ ବର୍ଷା ହେଲେ ସବୁଠୁ ଅସୁବିଧା କଣ ନା ଯୋଉ ଫ୍ୟାନ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି କଲମ୍ବୋରେ, 7 8 ଗୁଣ ଫ୍ଲାଇଟ ଭଡା ଦେଇକି, ମାସେ ଆଗରୁ ଟିକେଟ ବୁକିଂ କରିଛନ୍ତି, ହୋଟେଲ ପାଇବା ପାଇଁ ସଂଘର୍ଷ କରିଛନ୍ତି। ଆହୁରି ବହୁତ ଲୋକ ଏମିତି ବି ଥିବେ ଯୋଉମାନେ ଟିକେଟ କରିକି କଲମ୍ବୋ ତ ପହଞ୍ଚି ଯାଇଥିବେ, କିନ୍ତୁ ହୋଟେଲ ପାଇନଥିବେ, ଷ୍ଟାଡିୟମ ଆଖପାଖରେ କୋଉଠି କାହାର ପେଇଂ ଗେଷ୍ଟ ହେଇକି ରହିଥିବେ, କୋଉଠି କାରରେ ଶୋଇଥିବେ। ସେମାନଙ୍କ ପାଇଁ ଗୋଟେ ବଡ ଅନ୍ୟାୟ ହେଇଯିବ ବର୍ଷାଟା ହବା ଦ୍ୱାରା।
ଇଏ ଯୋଉ ଇଏ ଯୋଉ ପ୍ରତୀକ୍ଷାର ଯୋଉ ମୂଲ୍ୟ ତାହା ମଧ୍ୟ ଲୋକଙ୍କୁ ଆଉ ମିଳି ନପାରେ, କାରଣ ଯୋଉଭଳି ଆଲୋଚନା କଲା।
ସେମାନଙ୍କର ମନୋବଳ ଭାଙ୍ଗିଯିବ। ତାପରେ
ମୋ ସହିତ ପ୍ୟାନେଲ ଗୌରବ ପଣ୍ଡା ମଧ୍ୟ ଯୋଡ଼ି ହେଲେଣି। ଗୌରବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ୍ରିକେଟ ଏକ୍ସପର୍ଟ ମୋ ସହିତ ମଧ୍ୟ ରହିଲେଣି ଗୌରବ। ଆମ ସହିତ ରୁଦ୍ର ପ୍ରସନ୍ନ ରଥ ମଧ୍ୟ ରହିଛନ୍ତି। ଗୌରବ, ଆପଣ କ'ଣ ଭାବୁଛନ୍ତି କି ଆଜି ମ୍ୟାଚ୍ ଭଲ ଭାବରେ ହେବ ନା ବର୍ଷା କିଛି ମାତ୍ରାରେ ହଇରାଣ ହରକତ କରିପାରେ?
ଦେଖନ୍ତୁ, ଫୋରକାଷ୍ଟ ଆମେ ସମସ୍ତେ ଦେଖି ସାରିଛୁ। ଫୋରକାଷ୍ଟ କୁ ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ ବର୍ଷା ହବ, ଯୋଉଭଳି ଭାବରେ ଆଲୋଚନା ବି ହଉଥିଲା ଆମେ ଯୋଉଟା ଦେଖୁଥିଲେ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ବର୍ଷା ହେଲେ ବି ଦିଟା ଜିନିଷ, ଗୋଟେ ହେଲା ଯେ ଶ୍ରୀଲଙ୍କାର ଯୋଉ ଗ୍ରାଉଣ୍ଡ ଷ୍ଟାଫ ଏବଂ ଯୋଉଭଳି ଭାବରେ ୱେଷ୍ଟ ମାନେ ଯୋଉ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ଯୋଉ ଥାଏ ସେଟା ବହୁତ ଭଲ। ଛୋଟ ବୋର୍ଡ ହେଲେ ମଧ୍ୟ ଶ୍ରୀଲଙ୍କାନ କ୍ରିକେଟର ମାନେ ବର୍ଷା ହେଲା ପରେ ଆପଣ ଦେଖିବେ ବହୁତ ମ୍ୟାଚ ଶ୍ରୀଲଙ୍କାରେ ବହୁତ ଜଲ୍ଦି ରିକଭର କରିକି ସେମାନେ ମ୍ୟାଚ କରିଦିଅନ୍ତି। ତେଣୁ ଯେହେତୁ ଏଟା ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ ଆଉ ଏ ମ୍ୟାଚ ଉପରେ ବହୁତ ରେଭିନ୍ୟୁ ଡିପେଣ୍ଡ କରୁଛି, ଆଡଭର୍ଟାଇଜିଂ ଡିପେଣ୍ଡ କରୁଛି, ଆମେ ସମସ୍ତେ ଜାଣିଛୁ। ତେଣୁ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିବେ କିଛି ଓଭର ହଉ ପଛେ ମ୍ୟାଚ ହଉ। ଏଇଟା ଗ୍ରାଉଣ୍ଡ ଷ୍ଟାମ୍ପର କଥା।
ତ ସୋସିଆଲ ମିଡିଆରେ ଏବେଠାରୁ ଏଇ କଥା ମଧ୍ୟ ଆରମ୍ଭ ହେଲାଣି ବା ଏମିତି ମେମ୍ସ ମଧ୍ୟ ଆସିଲାଣି କି ବର୍ଷା ଯଦି ହେଉଛି ପୁରା ଷ୍ଟାଡିୟମକୁ ଢାଙ୍କି ଦିଆଯାଉ ପଛେ, କିନ୍ତୁ ଏ ମ୍ୟାଚ୍ ହେବା ଦରକାର, କାରଣ ବର୍ଷା ଯୋଗୁଁ ଆମର ଇଏ ବହୁ ପ୍ରତୀକ୍ଷିତ ମ୍ୟାଚ୍ କେବେ ହେଲେ କ୍ୟାନସଲ ନ ହଉ।
ନହେଲେ ଶ୍ରୀଲଙ୍କା
ତ ରଥ, ମ୍ୟାଚ୍କୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଆଜି ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଯେବେ ମ୍ୟାଚ୍ ହବନି ବୋଲି କୁହାଗଲା ୱାର୍ଲଡ କପ୍ରେ, ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ହବନି, ତାକୁ ବୋଧହୁଏ କେହି କ୍ରିକେଟ ପ୍ରେମୀ ଟିକେ ସହଜରେ ଗ୍ରହଣ କରିପାରୁନଥିଲେ। ପୁଣି ଥରେ ମ୍ୟାଚ୍ ହେବ ବୋଲି ସ୍ଥିର ହେଲା ଏବଂ ମ୍ୟାଚ୍ ଆଜି ଭାରତ ଆଉ ପାକିସ୍ତାନର ମ୍ୟାଚ୍ ହେଉଛି। ଇଏ କେତେ ବଡ଼ ମ୍ୟାଚ୍ ଏବଂ ଆଜିର ମ୍ୟାଚ୍ରେ ଆପଣ ଭାରତଠୁ କ'ଣ ଆଶା କରୁଛନ୍ତି? ଜିତିବା ପାଇଁ ତ ସମସ୍ତେ ଇଚ୍ଛା ରଖିଛନ୍ତି। ଆଜିର ମ୍ୟାଚ୍ କେମିତି ହେବ ଏବଂ ଭାରତ ପାଇଁ ଏ ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ?
ଦେଖନ୍ତୁ, ଆଜି ଭାରତ ଆଉ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପର ଏଇ ଯୋଉ ମ୍ୟାଚ ହଉଛି, ତା ପୂର୍ବରୁ ଗୋଟେ ଲମ୍ବା ଟେଷ୍ଟ ମ୍ୟାଚ ଚାଲିଥିଲା ବୋଲି ଆପଣ କହିପାରିବେ। ଆଇସିସି, ପିସିବି, ଯଦିଓ ବିସିସିଆଇ ଡାଇରେକ୍ଟଲି ଇନଭଲ୍ଭ ନଥିଲା, କିନ୍ତୁ ICC, PCB, Sri Lanka cricket board, ECB, ବହୁତ ଗୁଡେ କଣ୍ଟ୍ରି ଚାହୁଁଥିଲେ, ମାନେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ, ବାଂଲାଦେଶ କ୍ରିକେଟ ବୋର୍ଡ ଖାସ କରିକି ସେମାନେ ଚାହୁଁଥିଲେ ଯେ ମ୍ୟାଚ ଟା ହଉ, କାରଣ ମ୍ୟାଚ ର ଇମ୍ପୋର୍ଟାନ୍ସ ସମସ୍ତେ ବୁଝୁଛନ୍ତି। ଆଇସିସି ବୁଝିଛି ଯେ ଏଇଟା ଗୋଟେ ଏତେ ବଡ ମ୍ୟାଚ, ଏଟାକୁ ନ ହବାର ଅର୍ଥ ହଉଛି ପୁରା ଟୁର୍ଣ୍ଣାମେଣ୍ଟ ଆୟୋଜନ ନ କରିବା। ଭାରତ ପାକିସ୍ତାନ ମ୍ୟାଚ ଯଦି ଟୁର୍ଣ୍ଣାମେଣ୍ଟରେ ଆପଣ ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟର ହଉନି, ତାମାନେ ଜାଣିବା ଆଇସିସି ର ରେଭିନ୍ୟୁ ନାହିଁ, ଇଣ୍ଡିଆନ ବ୍ରଡକାଷ୍ଟର ମାନେ ୱିଡ୍ର କରିଯିବେ, ଆଡଭର୍ଟାଇଜର୍ସ ମାନେ ୱିଡ୍ର କରିଯିବେ, ଆଇସିସି ର ବଜେଟ କମିଯିବ। ତେଣୁ ମୋଟାମୋଟି ଗୋଟେ ଆପଣ ଭାବିବେ ଯେ ଗୋଟେ ଟେଷ୍ଟ ମ୍ୟାଚ ଖେଳ ହଉଥିଲା, ଯୋଉଥିରେ ପାକିସ୍ତାନ ବାଧ୍ୟ ହେଇକି ପରାଜୟ ସ୍ୱୀକାର କଲା ଏବଂ ତାକୁ ଆସିବାକୁ ପଡିଲା। ତା ଟର୍ମସରେ ବା ତା କଣ୍ଡିସନରେ ମ୍ୟାଚ ନୁହଁ, ମ୍ୟାଚ ଯେମିତି ମୂଳରୁ ଯୋଜନା କରାଯାଇଥିଲା ସେମିତି।
ଏଇ ଯୋଉ ଟାଇମ ପିରିୟଡ ଭିତରେ ବା ଇଏ ସପ୍ତାହ, 2 ସପ୍ତାହ, 15 ଦିନ, 20 ଦିନ ଭିତରେ ଆପଣଙ୍କୁ କ'ଣ ଲାଗୁଥିଲା? ଯେତେବେଳେ ପାକିସ୍ତାନ ପ୍ରଥମେ ଏ ଡିସିସନ ଶୁଣେଇଲା, ତାପରେ କ'ଣ ଆପଣ ଭାବିଥିଲେ କି ନା ନାଇଁ, ମୁଁ ସିଓର କି ସମ୍ଭାବନା ଏବେ ବି ଅଛି ଏବଂ ଆମେ ଅପ୍ଟିମିଷ୍ଟ, ଆମେ ଆଶାବାଦୀ କି ଖେଳ ହବ? ଆପଣଙ୍କୁ କ'ଣ ଲାଗୁଥିଲା ଶୀତ ରଥ?
ଦେଖନ୍ତୁ, ଏଥିରେ ଦିଟା ପ୍ରସଙ୍ଗ ଥିଲା। ଗୋଟିଏ ଲାଗୁଥିଲା ଯେ ମ୍ୟାଚ ହବନି ଏବଂ ପାକିସ୍ତାନ ଗୋଟେ ବଡ ପେନାଲ୍ଟି ନବ ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ଯେ ମ୍ୟାଚ ହବ ଆଉ ପାକିସ୍ତାନର କୌଣସି ଦାବି ପାଳନ କରାଯିବ ନାହିଁ। ଏବଂ ସେକେଣ୍ଡ ହିଁ ହେଲା, କାରଣ ପାକିସ୍ତାନର ଦାବିକୁ ମାନିକି ମ୍ୟାଚ ହବାଟା ପାକିସ୍ତାନ ପାଖରେ ସେତେ ଲିଭରେଜ ନାହିଁ। ଆଇସିସି କୁ ବେଣ୍ଡ ଡାଉନ କରିବା ବା ଆଇସିସି କୁ ନେଗୋସିଏଟ କରିବା ସହିତ ପାକିସ୍ତାନ ପାଖରେ ସେଭଳିଆ ଲିଭରେଜ ନାହିଁ ବା ପାକିସ୍ତାନ କ୍ରିକେଟ ବୋର୍ଡ ସେତେ ସକ୍ଷମ ନୁହେଁ, ନା ଆର୍ଥିକ ଦୃଷ୍ଟିକୋଣରୁ ନା କ୍ରିକେଟ ଦୃଷ୍ଟିକୋଣରୁ। ପାକିସ୍ତାନ ବର୍ତ୍ତମାନ ବିଶ୍ୱର ଯୋଉ ତମାମ ଯୋଉ ଚାରି ପାଞ୍ଚଟା ବଡ ଟିମ୍ ଯୋଉ ଖେଳୁଛନ୍ତି, ମାନେ ନ୍ୟୁଜିଲାଣ୍ଡ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସାଉଥ ଆଫ୍ରିକା, ଇଣ୍ଡିଆ, ଏଇ ଚାରି ଜଣଙ୍କ ପାଖରେ ହିଁ, ଆଖପାଖରେ ହିଁ କ୍ରିକେଟ ଘୁରି ବୁଲୁଛି, ଇଂଲଣ୍ଡକୁ ମିଶେଇ ଦେଲେ।
ଆଚ୍ଛା, ମୁଁ ଫେରୁଛି ସୁତ ରଥ ଆପଣଙ୍କ ପାଖକୁ। ଗୌରବ, ଆପଣଙ୍କର ଗୋଟେ ରିଆକ୍ସନ ଏ ବାବଦରେ ନେବାକୁ ଚାହିଁବି। ଆପଣ କେତେ ପରସେଣ୍ଟ ଭାବିଥିଲେ କି ମ୍ୟାଚ୍ ଭାରତ ପାକିସ୍ତାନରେ ହେବାକୁ ଯାଉଛି, ଯେବେଠାରୁ ଏ ସ୍ପେକୁଲେସନ ଆରମ୍ଭ ହେଉଥିଲା ବା ଯେବେଠାରୁ ଏ ଆଲୋଚନା ହେଲା କି ପାକିସ୍ତାନ ଖେଳିବନି ଭାରତ ବିପକ୍ଷ ମ୍ୟାଚ୍?
ଟେକ୍ନିକାଲି ଆମେ ମାନେ ଯେତିକି ଫଲୋ କରୁଛୁ କ୍ରିକେଟକୁ, ଆମେ 100% ସିଓର ହିଁ ଥିଲୁ ଯେ ପାକିସ୍ତାନ ନିଶ୍ଚିତ ଭାବରେ you turn ନବ ବୋଲି, କାରଣ ସିଷ୍ଟମ ହିଁ ସେମିତି ହେଇଥିଲା ଯେ ବୋର୍ଡ ର ଯୋଉ ଭଳି ଭାବରେ ସିଷ୍ଟମ ଅଛି, ପାକିସ୍ତାନକୁ ଏ ମ୍ୟାଚ ଖେଳିବାକୁ ପଡିବ। ଆଇସିସି ହଉ ବା ଶ୍ରୀଲଙ୍କାନ କ୍ରିକେଟ ବୋର୍ଡ ହଉ, ଆମେ ଏମିରେଟ୍ସ କଥା ବି କହିବା, ସମସ୍ତେ ଗୋଟେ ପ୍ରକାର ପ୍ରେସର କ୍ରିଏଟ କରିବ ବୋଲି ଗୋଟେ ପ୍ରକାର ପୂର୍ବାନୁମାନ ହେଇଥିଲା। ମୋର ସାଥୀ ସହଯୋଗ ଯିଏ ଅଛନ୍ତି, ସିଏ ମଧ୍ୟ ସମାନ କଥା କହିବେ।
ତ ଆଶା ସମସ୍ତଙ୍କର ଥିଲା କି 15 ତାରିଖର କଲମ୍ବୋର ମ୍ୟାଚ୍ ବିଶ୍ୱକପ୍ ଟି20ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି କୁହାଯାଇପାରେ ଭାରତ ପାକିସ୍ତାନ ମ୍ୟାଚ୍କୁ। କେବଳ ଭାରତ ପାକିସ୍ତାନ ଫ୍ୟାନ୍ ନୁହନ୍ତି, ବିଶ୍ୱରେ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନେ ମଧ୍ୟ ଦେଖିବେ, ଗ୍ରେଟେଷ୍ଟ ରାଇଭଲାରୀ ମ୍ୟାଚ୍ ବୋଲି କୁହାଯାଏ। ତେଣୁ ଭାରତ ପାକିସ୍ତାନର ବଡ଼ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏବେ ଯେଉଁ ଚର୍ଚ୍ଚା ବାରମ୍ବାର କରାଯାଉଛି, ସେ ଖବର ଉପରେ ମଧ୍ୟ ଆମେ ନଜର ପକାଇବା କି ଭାରତ ପାକିସ୍ତାନରେ କ'ଣ ହବ ବା କାହାର ଦବଦବା ଅଧିକ ରହିବ, କାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏବେ ସବୁଠୁ ବଡ଼ ଚର୍ଚ୍ଚା କରାଯାଉଛି ପାକିସ୍ତାନର ଜଣେ ବୋଲରଙ୍କୁ ନେଇକି। କିନ୍ତୁ ତା ପୂର୍ବରୁ କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, କେମିତି ପ୍ରସ୍ତୁତି ଏଥର ଭାରତୀୟ ଟିମ୍ ନିଜକୁ କରିଛି ଏବଂ ପାକିସ୍ତାନ ବିପକ୍ଷରେ ଯେଉଁ ମ୍ୟାଚ୍ ଭାରତୀୟ ଟିମ୍ ଏଥର ବିଶ୍ୱକପ୍ରେ ଖେଳିବ। ସବୁବେଳେ ଭାରତୀୟ ଟିମ୍ର ଦବଦବା ଅଧିକ ରହିଥାଏ, ଭାରତ ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ ମ୍ୟାଚ୍ ଗୁଡ଼ିକରେ। କିନ୍ତୁ ଏଥର ପାକିସ୍ତାନର ସ୍ପିନର ଉସ୍ମାନ ତାରିକ, ଆପଣ ତାଙ୍କର ନାଁକୁ ବାରମ୍ବାର ଶୁଣିବେନି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଉସ୍ମାନ ତାରିକଙ୍କର ବୋଲିଂକୁ ନେଇକି ଏବେ ବହୁତ ଚର୍ଚ୍ଚା ହେଉଛି। ସବୁଠାରୁ କମ୍ ମାତ୍ର ଚାରୋଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଏବେ ଏବେ ଡେବ୍ୟୁ କରିଛନ୍ତି, କିନ୍ତୁ ତାଙ୍କର ଆକ୍ସନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଯେଉଁଭଳି ଭାବରେ ସେ ପଜ୍ ନେଇ ଯେଉଁ ଭ୍ୟାରିଏସନରେ ସେ ବୋଲିଂ କରୁଛନ୍ତି, ଯେଉଁ ପ୍ରକାରେ ସେ ବୋଲିଂ କରୁଛନ୍ତି, ଇଏ ଭାରତୀୟ ବ୍ୟାଟରମାନଙ୍କୁ, ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଟିକେ ଚିନ୍ତାରେ ପକାଇ ଦେଇପାରନ୍ତି କି, ଏଭଳି ମଧ୍ୟ କୁହାଯାଉଛି। ତ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏବେ ତାଙ୍କର ବୋଲିଂ ଷ୍ଟାଇଲକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଉଥିଲା କି ଭାରତୀୟ ଟିମ୍ ନେଟ୍ରେ କେମିତି ପ୍ରିପେୟାର କରୁଛନ୍ତି, ତାର ଭିତରେ ଏକ ଚିତ୍ର ଆସିଲା ଯେଉଁଠି ନେଟ୍ ପ୍ରାକ୍ଟିସ୍ ସମୟରେ ସୂର୍ଯ୍ୟକୁମାର ଯାଦବ ଏକ ବୋଲିଂ କରୁଛନ୍ତି ବା ବଲ୍ ପକାଉଛନ୍ତି, ବ୍ୟାଟିଂ କରୁଛନ୍ତି ଅଭିଷେକ ଶର୍ମା ଏବଂ ବୋଲିଂ ଷ୍ଟାଇଲ ଠିକ୍ ସେଇଭଳି ଯେମିତି ଉସ୍ମାନ ତାରିକ ବୋଲିଂ କରୁଛନ୍ତି, ସେଇଭଳି ଢଙ୍ଗରେ ବୋଲିଂ ପକାଉଛନ୍ତି। ଏଭଳି ନେଟ୍ସ ଭିତରେ ଦେଖିବାକୁ ମିଳିଥିଲା। କିନ୍ତୁ ଯାହା ସାମ୍ବାଦିକ ସମ୍ମିଳନୀ ସମୟରେ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଲେ କି ଇଏ ଗୋଟିଏ ସିଲାବସ୍ ବାହାର କୋଶ୍ଚିନ୍ ଯଦିଓ ହେଇଥିବ, କିନ୍ତୁ ଆମେ ସେ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବୁ ତାକୁ ଭଲ ଭାବରେ ଜାଣିଛୁ। ସେଥିପାଇଁ ଉସ୍ମାନ ତାରିକ ଯେମିତି ବି ବୋଲିଂ କରନ୍ତୁ, ଯାହା ବି ତାଙ୍କୁ ନେଇକି ଚର୍ଚ୍ଚା ହଉ, ଆମ ଟିମ୍ ପୁରା ପାକିସ୍ତାନକୁ ସାମ୍ନା କରିବା ପାଇଁ ବା ବୋଲରମାନଙ୍କୁ ବୋଲିଂ ଆଟାକକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଛି। ଏ ବିଷୟ ଉପରେ ଆମେ ଆଲୋଚନା କରିବା। ମୋ ସହିତ ପ୍ୟାନେଲରେ ଲଗାତାର ଭାବରେ ରୁଦ୍ର ପ୍ରସନ୍ନ ରଥ ଆଉ ଗୌରବ ପଣ୍ଡା ମଧ୍ୟ ରହିଛନ୍ତି, କ୍ରିକେଟ ଏକ୍ସପର୍ଟ। ସୁତ ରଥ, ଆପଣଙ୍କର କମେଣ୍ଟ ପ୍ରଥମେ। ଉସ୍ମାନ ତାରିକ ଟେନସନ ବଢ଼େଇବେ କି ଟିକେ, ନା ଇଏ ଚର୍ଚ୍ଚା କେବଳ ସୋସିଆଲ ମିଡ଼ିଆରେ ରହିବ ଏବଂ ତାଙ୍କର ବୋଲିଂର ଯେଉଁ ଷ୍ଟାଇଲ ରହିଛି ତାହା ଭାରତୀୟ ବ୍ୟାଟରଙ୍କୁ ହଇରାଣ ନ କରିପାରେ?
ଦେଖନ୍ତୁ, ଉସ୍ମାନ ତାରିକ ନୋ ଡାଉଟ ଗୋଟେ ଅଲଗା ପ୍ରକାରର ବୋଲର, କିନ୍ତୁ ଅଲଗା ସ୍ତରର ବୋଲର କି, ଏ କୋଶ୍ଚିନ୍ ଆମକୁ ଉତ୍ତର ଖୋଜିବାକୁ ପଡିବ। ଅଲଗା ପ୍ରକାରର ବୋଲର ଠିକ ଅଛି, ଆମେ ଏଗ୍ରି କରୁଛେ, ତାଙ୍କର ରନ୍ ଅପ୍ ଅଲଗା, ତାଙ୍କର ପଜ୍ ଅଛି, ବଲରେ ଭେରାଇଟି ଅଛି, ତାଙ୍କର ଗୁଗଲି ଅଛି ତାଙ୍କ ପାଖରେ, ନିଶ୍ଚୟ ଅଲଗା ପ୍ରକାରର ବୋଲର, କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ବିଶ୍ୱରେ ଏ ପ୍ରଥମ ବୋଲର ନୁହନ୍ତି ଯିଏ ଏମିତି ଅଲଗା ପ୍ରକାର ପକଉଛନ୍ତି। ଆମେ ଅଜନ୍ତା ମେଣ୍ଡିସକୁ ଦେଖିଛୁ, ଅଲଗା ପ୍ରକାର ଡେଲିଭରି କରୁଥିଲେ। ଆମେ ଦେଖିଛୁ, ଆମେ ମାଲିଙ୍ଗାକୁ ଦେଖିଛୁ, ସେ ବି ଅଲଗା ପ୍ରକାରର ବୋଲିଂ କରୁଥିଲେ। ଅଲଗା ସ୍ତରର ବୋଲର କି ନାହିଁ ସେ ପ୍ରଶ୍ନ ଉଠିବା ଦରକାର, କାରଣ ମାତ୍ର ଚାରିଟା ମ୍ୟାଚରେ 11ଟା ୱିକେଟ ନେଇଛନ୍ତି ଏବଂ ତା ଭିତରୁ ପାଖାପାଖି ଛଅଟା ମ୍ୟାଚ ଅପେକ୍ଷାକୃତ ଦୁର୍ବଳ ଦଳଙ୍କ ବିପକ୍ଷରେ। ତେଣୁ ବାକି ଅଲଗା ସ୍ତରକୁ ଯିବା ପାଇଁ ତାଙ୍କୁ ଭାରତୀୟ ଟିମକୁ ପୁରା ସାଇଲେଣ୍ଟ କରିବାକୁ ପଡିବ ଆଜି ମ୍ୟାଚ। ଯଦି ସେଇ ସ୍ତରରେ ଯାଇକି ସେ ଡେଲିଭର କରିପାରୁଛନ୍ତି, ତାହେଲେ ଆମେ ତାଙ୍କୁ ସମ୍ମାନ ଦେବା ଦରକାର ଯେ ହଁ, ଗୋଟେ ଅଲଗା ସ୍ତରର ବୋଲର। ଏପର୍ଯ୍ୟନ୍ତ
ସୂର୍ଯ୍ୟକୁମାର ଯାଦବ କହିଲେ କି ଆଉଟ ଅଫ ସିଲାବସ, ଉସ୍ମାନ ତାରିକ ହେଉଛନ୍ତି ଆଉଟ ଅଫ ସିଲାବସ, କିନ୍ତୁ ଆଉଟ ଅଫ ସିଲାବସର କ୍ୱେଶ୍ଚିନ୍କୁ ଆମେ କେମିତି ଆଟେଣ୍ଡ କରିବୁ ତାହା ଆମେ ଜାଣିଛୁ ଆଉ ପ୍ରସ୍ତୁତ କରିଛୁ।
ଦେଖନ୍ତୁ, ଭାରତୀୟ ବ୍ୟାଟରଙ୍କ ପାଖରେ ବଡ ବିଗ୍ ହିଟିଂ କାପାସିଟି ବହୁତ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ଇଶାନ କିଶନ କୁହନ୍ତୁ, ଇଭେନ ଆପଣଙ୍କର ଶୁଭମ ଦୁବେ କୁହନ୍ତୁ, ବଡ ବଡ ସଟ୍ ଖେଳି ପାରିବେ। ଯଦି ଆପଣ ଲେନ୍ଥରେ ଭୁଲ କରୁଛନ୍ତି, ଲାଇନରେ ଭୁଲ କରୁଛନ୍ତି, ଆପଣ ମାନେ ଭାରତୀୟ ଦଳ ଆପଣଙ୍କୁ ପନିଶ କରିବ। ଆଉ ଯଦି 24ଟା ବଲ କୌଣସି ବୋଲର କେବେ ବି ଲାଇନ ଲେନ୍ଥ 100% ଆକୁରେସି ରଖିପାରିବ ନାହିଁ। ସେଇ ଯୋଉ ଏରିଂଟା ଯଦି ପ୍ରଥମ ମ୍ୟାଚ ଯଦି ତାଙ୍କର ସ୍ପେଲ ଯଦି ପ୍ରଥମ ଚାରି ପାଞ୍ଚଟା ବଲରେ ଲାଇନ ଲେନ୍ଥ ଏର କଲେ ଏବଂ ତା ଭିତରୁ ବଡ ସଟ୍ ଆସିଗଲା, ତାହେଲେ ହୁଏତ ସିଏ ବ୍ୟାକଫୁଟକୁ ଯିବେ। ପ୍ରଥମ ଚାରି ପାଞ୍ଚଟା ବଲ ଯଦି ଯୋଡେ ୱିକେଟ ପାଉଛନ୍ତି, ଇଣ୍ଡିଆନ ଟିମ୍ ବ୍ୟାକଫୁଟକୁ ଯିବ।
ମୋଟାମୋଟି ମୁଁ ତାଙ୍କୁ ଗୋଟେ ଅଲଗା ପ୍ରକାରର ବୋଲର ବୋଲି କହୁଛି, କିନ୍ତୁ ଅଲଗା ସ୍ତରର ବୋଲିଂ ବୋଲି ତାକୁ ଆମେ ଦଉନି। ତେଣୁ ଏତେ ତାଙ୍କୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମକୁ ଦେଖିବାକୁ ପଡିବ ନସୀମ ଶାହା କେମିତି ବୋଲିଂ କରୁଛନ୍ତି ଏବଂ ସାଏମ ଆୟୁବ କେମିତି ବୋଲିଂ କରୁଛନ୍ତି, କାରଣ ସେ ଦି ଜଣ ସବୁବେଳେ ପୋଟେଣ୍ଟ ୱିକେଟ ଟେକର। ସ୍ପିଡ ଅଛି ନସୀମଙ୍କ ପାଖରେ, ସାଇମ ଆୟୁବଙ୍କ ପାଖରେ ଭେରାଇଟି ଅଛି। ତେଣୁ ମହମ୍ମଦ ନୱାଜକୁ ହୁଏତ ଆମେ ଖେଳିପାରିବା ତାଙ୍କୁ ସହଜରେ। ଆମେ ମହମ୍ମଦ ନୱାଜକୁ ଆଗରୁ ଖେଳିଛେ ଇଣ୍ଡିଆନ ଟିମ୍। ମତେ ଲାଗୁଛି ଆମେ ଟିକେ ଅଧିକ ସାଏମ ଆୟୁବଙ୍କ ପାଖରେ ଦେବା, ଦେଖିବାକୁ ପଡିବ ତାଙ୍କର ବୋଲିଂ ଭେରାଇଟି କେମିତି ଅଛି। ଏବଂ ଅବରାର ବି ମଧ୍ୟ ଚମତ୍କାର ବୋଲର, ତାଙ୍କ ପାଖରେ ଭେରାଇଟି ବହୁତ ଅଛି। ଆମେ ଦେଖିଥିଲେ ଗତ ଏସିଆ କପରେ ସେ କେମିତି ଶୁଭମନ ଗିଲକୁ ବୋଲ୍ଡ କରିଥିଲେ। ସେମାନଙ୍କ ଉପରେ ନଜର ରଖିବା ଦରକାର। ତାରିକ ଉସ୍ମାନ ତାରିକ ଯୋଉ ଆପଣ କହୁଛନ୍ତି, ଆଜି ମାନିନେବା ଯେ ଗୋଟେ ଅଲଗା ପ୍ରକାର ବୋଲର ଏବଂ ଇଣ୍ଡିଆ ତାକୁ ଡିକୋଡ କରିପାରିବ। ଏମିତି ତାକୁ ଡିକୋଡ କରିହେବନି ସେ ବାଟ ନାହିଁ।
ଆଚ୍ଛା ଗୌରବ, ଉସ୍ମାନ ତାରିକ ଅଲଗା ପ୍ରକାର ବୋଲରଙ୍କୁ କେମିତି ଇଣ୍ଡିଆ ଟିମ୍ ଡିକୋଡ କରିବ? ଆପଣ କେମିତି ଭାବୁଛନ୍ତି କି ନେଟ୍ରେ ଆକୁ ନେଇକି କେମିତି ପ୍ରସ୍ତୁତି ଥିବ? ଚାରୋଟି ମ୍ୟାଚ୍ ଖେଳିଛନ୍ତି, ସତରେ କ'ଣ ଚାରୋଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ଏତେ ଭଲ ଇକୋନୋମି ସହିତ ବୋଲିଂ କରି ଗୋଟେ ବୋଲର ପ୍ରଭାବ ପକେଇ ପାରେ ଭାରତୀୟ ଭଳି ଟିମ୍କୁ?
ଦେଖନ୍ତୁ, ଆମେ ଉସ୍ମାନଙ୍କ ବୋଲିଂ ଯଦି ଟେକ୍ନିକାଲି ଆନାଲିସିସ୍ କରିବା, ଗୋଟେ ଜିନିଷ ଯେ ଆମ ଦିଟା ଜିନିଷ ଉପରେ ଫୋକସ କରାଯାଉଛି। ଗୋଟେ ହେଲା ତାଙ୍କ ପାଖରେ ଥିବା ଭ୍ୟାରିଏସନ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତାଙ୍କ ପାଖରେ ଥିବା ପଜ୍। ତେଣୁ ପଜ୍ ଥିବା ବୋଲର ମାନେ କଣ କରନ୍ତି କି ଆପଣ ଯୋଉ ସର୍ଟ ପାଇଁ କମିଟ ହେଇଯାଆନ୍ତି, ତାଙ୍କ ପାଖରେ ଗୋଟେ ଏକ୍ସଟ୍ରା ଫ୍ରାକ୍ସନ ଅଫ ସେକେଣ୍ଡ ଥାଏ। ସିଏ କିଛି ଗୋଟେ ଆଡଜଷ୍ଟ କରିଦେବେ, କିଛି ଗୋଟେ ନୂଆ ଜିନିଷ, ଗୋଟେ ଭ୍ୟାରିଏସନ ମାନେ ପରିବର୍ତ୍ତନ କରିଦେବେ ଆପଣଙ୍କ ମୁଭ ଦେଖିକି। ତେଣୁ ସେଇ ଗୋଟେ ଜିନିଷ ଖାସ କରିକି ଯେତେବେଳେ କଲମ୍ବୋ ଭଳିଆ ୱିକେଟରେ ଖେଳ ହଉଛି, ଯୋଉ ୱିକେଟରେ କି ସ୍ପିନର ମାନଙ୍କୁ ଟିକେ ସହାୟତା ଦେଖାଏ ସେ ୱିକେଟ, ତା ସହିତ ବାଉଣ୍ଡ୍ରି ଗୁଡା ବି ଟିକେ ବଡ ବଡ ଅଛି, ସେଇ ପ୍ରକାର ପିଚରେ ଟିକେ ଗୋଟେ ପ୍ରକାର ଚାନ୍ସ କ୍ରିଏଟ କରିପାରେ। କିନ୍ତୁ ଆପଣ ଦେଖନ୍ତୁ, ସିଏ ମାତ୍ର ଚାରିଟି ମ୍ୟାଚ ଖେଳିଛନ୍ତି। ଯୋଉଭଳି ଭାବରେ ତାଙ୍କ ବିଷୟରେ କଥା ହଉଛି, ହାଇପ୍ କରାହଉଛି, ମତେ ଲାଗୁଛି ଭାରତୀୟ ଖେଳାଳିଙ୍କ ଠାରୁ ଅଧିକ ପ୍ରେସରରେ ବର୍ତ୍ତମାନ ଉସ୍ମାନ ତାରିକ ହିଁ ଥିବେ, କାରଣ ନୂଆ ଖେଳାଳି ଏବଂ ତାଙ୍କୁ କୁହାହଉଛି ଇଏ ଆସିବେ ଆଉ ମ୍ୟାଚ ଜିତେଇ ଦେବେ। ଭାବନ୍ତୁ, ତାଙ୍କ ପାଇଁ ବି ଏ ମ୍ୟାଚ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ସିଏ ବି ପ୍ରେସରରେ ଥିବେ ଏବଂ ପ୍ରେସରରେ ଭୁଲ ବି ହେଇପାରେ। ଆପଣ ସମସ୍ତେ
ଯେତେବେଳେ ଉସ୍ମାନ ତାରିକ ମିଡିଆକୁ ଆସିଲେ, ସେତେବେଳେ ମଧ୍ୟ ସେ ଆଗରୁ କହୁଥିଲେ କି ମତେ ଗୋଟେ ବଡ଼ ମ୍ୟାଚ୍ ଦରକାର, ଭାରତ ପରି ଟିମ୍ ସହିତ ମ୍ୟାଚ୍ ଦରକାର ଏବଂ ଭାରତ ପରି ଟିମ୍ ସହିତ ଯେତେବେଳେ ମୁଁ ମ୍ୟାଚ୍ ଖେଳିବି, ୱାନ୍ ସାଇଡେଡ୍ ମ୍ୟାଚ୍ କରିବୁ ଆମେ, ମୋ ଟିମ୍କୁ ମୁଁ ଜିତେଇବି। ତ ଇଏ ସେଲ୍ଫ କନଫିଡେନ୍ସ ନା ଓଭର କନଫିଡେନ୍ସ?
ଆମେ ନିଶ୍ଚୟ କହିପାରିବା ଯେ ଜଣେ ଯଦି ମାନେ ସେଲ୍ଫ କନଫିଡେନ୍ସ ରେ ଗୋଟେ କ୍ରିକେଟର ଏମିତି କଥା କୁହେନି। ଗୋଟେ ପ୍ରକାରର ଦେଖନ୍ତୁ, ଆମର ପାକିସ୍ତାନ କ୍ରିକେଟର ଓଭରଅଲ ଯୋଉ ମାନେ ମୁଁ କହିବି କି ତାଙ୍କ କ୍ରିକେଟକୁ ଲୋକ ଜାଣୁଛନ୍ତି ଏବଂ ତାଙ୍କ କ୍ରିକେଟ ବଞ୍ଚିଛି ଭାରତ ସହିତ ମ୍ୟାଚ ପାଇଁ, ମାନେ ଆମେ ଯଦି ସେମିତି ଦେଖିବା। ତେଣୁ ସେ ସେଇ ମ୍ୟାଚରେ ସମସ୍ତେ ଭଲ କରିବାକୁ ଚେଷ୍ଟା କରନ୍ତି, ସେଇ ମ୍ୟାଚରେ ସମସ୍ତେ ବୟାନବାଜି ଅଧିକ କରନ୍ତି ଯେ ଆମେ କନଫିଡେଣ୍ଟ ଥାନ୍ତି। ତ ଏଇଟା ଗୋଟେ ପ୍ରକାରର ଫ୍ୟାନ ଫଲୋଇଂ, ଲୋକପ୍ରିୟତା ହାସଲ କରିବା ପାଇଁ। କିନ୍ତୁ କ୍ରିକେଟଟା ଗ୍ରାଉଣ୍ଡରେ ଖେଳାଯାଏ ଏବଂ ମୁଁ କହିବି ଯଦି ସେପଟେ ସେମିତି ବୋଲର ଅଛନ୍ତି ଯିଏକି ନିଶ୍ଚିତ ଭାବରେ ସ୍କିଲ୍ ତ ଅଛି, କିନ୍ତୁ ଅପରପକ୍ଷରେ ଆମ ପାଖରେ ସେମିତି ବ୍ୟାଟ୍ସମ୍ୟାନ ମାନେ ବି ଅଛନ୍ତି। ଖାସ କରିକି ମୁଁ କହିବି ଯୋଉଭଳି ଭାବରେ ଉସ୍ମାନ ତାରିକ ବୋଲିଂ କରୁଛନ୍ତି, ମତେ ଲାଗୁଛି ଆମ ଦଳର ତିଲକ ବର୍ମା ତାଙ୍କୁ ବହୁତ ଭଲ ଟ୍ୟାକେଲ କରିପାରିବେ, ଯୋଉଭଳି ଟେକ୍ନିକ ତିଲକଙ୍କର ଅଛି। ତେଣୁ ପ୍ଲସ୍ ମାଇନସ୍ କ୍ୟାନସଲ ଭଳିଆ କଥା ହେଇଯାଇପାରେ।
ତ ଉସ୍ମାନ ତାରିଖକୁ ନେଇକି ଯୋଉ ଆଲୋଚନା, ଯୋଉ ଚର୍ଚ୍ଚା, ଯୋଉ ହାଇପ୍ ଚାଲିଛି, ହୁଏତ ତାଙ୍କର ବୋଲିଂ ଷ୍ଟାଇଲକୁ ନେଇକି ହେଇଥିବ, ଯାହା ସହିତ ରୁଦ୍ର ପ୍ରସନ୍ନ ରଥ ମଧ୍ୟ କହୁଥିଲେ କି ଯେହେତୁ ଅଲଗା ପ୍ରକାର ସେ ବୋଲିଂ କରୁଛନ୍ତି, ଏଇ କିଛି ଦିନ ଭିତରେ ସୋସିଆଲ ମିଡ଼ିଆରେ ତାଙ୍କର ବୋଲିଂ ଷ୍ଟାଇଲକୁ ନେଇକି ତମାମ ଚର୍ଚ୍ଚା ହେଉଛି। କିନ୍ତୁ ଭାରତୀୟ ବ୍ୟାଟର ଯେତେବେଳେ ଗୋଟେ ବଡ଼ ଟିମ୍ର ବ୍ୟାଟର ଏବଂ ପୂର୍ବ ବିଶ୍ୱକପ୍ ବିଜେତା ଟିମ୍ ଆଗରେ ସେ ବୋଲିଂ କରିବେ, ତାଙ୍କର କନଫିଡେନ୍ସ, ତାଙ୍କର ସେ ପ୍ରଦର୍ଶନ କେତେ ମାତ୍ରା ରହୁଛି, ତାକୁ ଅପେକ୍ଷା ରହିବ। କିନ୍ତୁ ଆଜିର ମ୍ୟାଚ୍କୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ଭାରତ ଆଉ ଅନ୍ୟପଟେ ପାକିସ୍ତାନ, ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ କିଛି ପ୍ଲେୟାରଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ, କେଉଁମାନଙ୍କର ଆଜି ଦବଦବା ରହିପାରେ ଏବଂ ଭାରତ ପାକିସ୍ତାନର ଯେଉଁ ଟିମ୍ ପ୍ଲେୟାର ରହିଛନ୍ତି, ସେ ଟିମ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ଭାରତୀୟ ସ୍ପିନର ହୁଅନ୍ତୁ, ଭାରତୀୟ ବୋଲର ହୁଅନ୍ତୁ, ସେମାନେ କେମିତି ପ୍ରଭାବ ବିସ୍ତାର କରିବେ ଏବଂ ତାଙ୍କ ପାଇଁ ପାକିସ୍ତାନର ପ୍ରତିପକ୍ଷ ଟିମ୍ର କେଉଁ ବୋଲର ଅଡ଼ୁଆ ସୃଷ୍ଟି କରିପାରନ୍ତି, ଆକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ସେଭଳି ଏକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ତ ସାହିବଜାଦା ଫରହାନ ହୁଅନ୍ତୁ, ଜସପ୍ରୀତ ବୁମରା ହୁଅନ୍ତୁ, ସେପଟେ ବାବର ଆଜମଙ୍କ କଥା କୁହାଯାଉଛି, କିନ୍ତୁ ତାଙ୍କୁ କୁଲଦୀପ ଯାଦବ ମଧ୍ୟ ଅଡ଼ୁଆରେ ପକାଇ ପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବରେ ଯେଉଁ ପ୍ରଦର୍ଶନ ଦେଖାଇଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳିପାରେ। ମୁଁ ପୁଣି ଥରେ ଫେରିବି ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଏଥର ବିରାଟ କୋହଲି ନାହାନ୍ତି। ଗଲା ବିଶ୍ୱକପ୍ରେ ବିରାଟ କୋହଲିଙ୍କର ପ୍ରଦର୍ଶନ ସମସ୍ତେ ଦେଖିଛନ୍ତି। ଖାସ କରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କୁ ସମସ୍ତେ ଖୋଜନ୍ତି ଏବଂ ଏମିତି କୁହାଯାଏ କି ପାକିସ୍ତାନ ଟିମ୍ କୋହଲିଙ୍କୁ ବହୁତ ଡରେ। ଆଜି କୋହଲି ନାହାନ୍ତି, ପାକିସ୍ତାନ ଟିମ୍ ଟିକେ ନିଡର ରହିବ ବା ସେ ଡର ଟିକେ କମିଯିବ ନା ଅଭିଷେକ ଶର୍ମାଙ୍କ ଉପରେ ସେଇ ଡର ଏବେ ବି ରହିବ?
କୋହଲିଙ୍କୁ କେହି ରିପ୍ଲେସ୍ କରିପାରିବେନି, ଖାସ କରିକି ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହେଲା ବେଳେ। କୋହଲି ଯଦି ଫର୍ମାଟ ଦେଖିବା, ତାହେଲେ ମତେ ଲାଗେ ଯେ 50 ଓଭର ଫର୍ମାଟରେ କୋହଲି ଅଧିକ ଡୋମିନେଣ୍ଟଲି ଖେଳିଛନ୍ତି ପାକିସ୍ତାନ ବିପକ୍ଷରେ ଦ୍ୟାନ୍ 20 ଓଭର ଫର୍ମାଟ ଗୁଡାକରେ। ତେଣୁ ମତେ ଲାଗୁଛି କୋହଲି ଆଉ ଅଭିଷେକ ଶର୍ମାଙ୍କର କମ୍ପାରିଜନର କୌଣସି ଆବଶ୍ୟକତା ନାହିଁ। କୋହଲି ଖେଳୁଥିଲେ, ଏବେ ଇଣ୍ଡିଆନ ଟିମରେ ଏକାଧିକ ମ୍ୟାଚ୍ ୱିନର ଅଛନ୍ତି, ସାତ ସାତ ଜଣ ବ୍ୟାଟ୍ସମ୍ୟାନ। ଆଉ କେହି ବି ଆପଣ ଦେଖନ୍ତୁ, ଆମର ଭର୍ସେସ ୟୁଏସଏ ମ୍ୟାଚରେ ଶେଷ ୱିକେଟରେ ପାଖାପାଖି ଆପଣଙ୍କର ସୂର୍ଯ୍ୟ କୁମାର ଯାଦବ, ଅକ୍ଷର ପଟେଲ ବଡ ଇନିଂସ ଖେଳି ପାରିଲେ, ସେଠି ଆମକୁ ଇଣ୍ଡିଆକୁ ମ୍ୟାଚ ଆଡକୁ ନେଇଗଲେ। ଟି20 କ୍ରିକେଟ ଦିଟା ବ୍ୟାଟରଙ୍କର ଖେଳ, ଦି ଜଣ ବ୍ୟାଟର ଯଦି ଭିତରୁ ଜଣେ ଯଦି କିଏ ପୁରା 20 ଓଭର ଯାକେ ବ୍ୟାଟିଂ କରିଦେଲା, ଆପଣଙ୍କ ହାତରେ ମ୍ୟାଚ ରହିଯିବ। 170, 180 ତ ଆପଣ ଟିମ୍ ଏମିତି ହିଁ କରିଦବ। ବିగ్ ହିଟିଂ ଆବିଲିଟି ଆମ ଟିମର ସମସ୍ତଙ୍କର ଅଛି, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଅଭିଷେକ ଶର୍ମାଠୁ ଆରମ୍ଭ କରିକି ଅକ୍ଷର ପଟେଲ ଯାଏ। ତେଣୁ ମତେ ଲାଗୁନି ଆଜି କୋହଲିଙ୍କର ଅଭାବ ଅନୁଭୂତ ହବ ସେତେ, ଯଦି ଉପରେ ୱିକେଟ ଜଲ୍ଦି
ସେଇ ଯୋଉ ଭରସା ରହେ କି ପାକିସ୍ତାନ ବିପକ୍ଷ ମ୍ୟାଚ୍ ମାନେ କୋଉ ବି ବ୍ୟାଟରଙ୍କ ଯଦି ବ୍ୟାଟ୍ ନ ଚାଲେ, କୋହଲି ଅଛନ୍ତି ମାନେ ଭାରତୀୟ ଟିମ୍ ପୁରା ଜିତିବ, ଇଏ ପକ୍କା, ଏବଂ କୋହଲି ତାହା କରି ଦେଖେଇବେ ପାକିସ୍ତାନ ବିପକ୍ଷରେ ବଡ଼ ମ୍ୟାଚ୍ରେ। ତେଣୁ ସେଇ ଭରସା ଏବେ ବି ଇଣ୍ଡିଆନ୍ ଟିମ୍ରେ ଯୋଉ ପ୍ଲେୟାର ମାନେ ଅଛନ୍ତି ତାଙ୍କ ଉପରେ ରଖିପାରିବେ କ୍ରିକେଟ ପ୍ରେମୀ?
ମାନେ ନିଶ୍ଚୟ ରଖିପାରିବେ, କାହିଁ ରଖିପାରିବେନି? ଅଭିଷେକ ଶର୍ମାଙ୍କ ଉପରେ କୁହନ୍ତୁ, ତିଲକ ବର୍ମା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ, ଏକାଧିକ ବ୍ୟାଟର ଅଛନ୍ତି। ସୂର୍ଯ୍ୟକୁମାର ଦେଖନ୍ତୁ, କେବେ ବି ପାକିସ୍ତାନ ପାଖରେ ବଡ ଇନିଂସ ଖେଳି ନାହାନ୍ତି ଆଜି ପର୍ଯ୍ୟନ୍ତ କୌଣସି ଫର୍ମାଟରେ ବି। ଗୋଟିଏ ଦିନ ତାଙ୍କର ବ୍ୟାଟ୍ ଚାଲିବ, ମୁଁ ମତେ ସେଟା ଆଜି ହବା ଦରକାର। ଆଉ ସିଏ ବଡ ମାନେ ପୁରା ଜଣେ କେହି ବ୍ୟାଟର, ଆମର ଟପ୍ ଯୋଉ ସିକ୍ସ ଅଛନ୍ତି, ଜଣେ ଯଦି କିଏ 20 ଓଭର ପର୍ଯ୍ୟନ୍ତ ପୁରା ବ୍ୟାଟିଂ କଲା, ଆମ ରେଞ୍ଜ ଅଫ ସଟ୍ସ ବହୁତ ଅଛି ଆମ ପ୍ଲେୟାରଙ୍କର। ତିଲକ ବର୍ମା କୁହନ୍ତୁ, ଆମେ ଦେଖିଲେ ଏସିଆ କପ୍ ଫାଇନାଲରେ କେମିତି ସେ ଖେଳିଲେ, ପୁରା ଲାଗୁଥିଲା ଯେ କୋହଲିଙ୍କ ଅବତାର ସିଏ ଗୋଟେ, ଯୋଉଠି ଦରକାର ଯେମିତି ଦରକାର ସେମିତି ଖେଳୁଥିଲେ। କୋଉଠି ସିଙ୍ଗଲ ଦରକାର ସିଙ୍ଗଲ ଆଣୁଥିଲେ, କୋଉଠି ବଡ ସଟ୍ ଦରକାର ବଡ ସଟ୍ ଖେଳୁଥିଲେ, ଛକା ସିକ୍ସ ହିଟିଂ ଆବିଲିଟି ଥିଲା। ତେଣୁ ଏକାଧିକ ପ୍ଲେୟାର ଅଛନ୍ତି। ଯଦିଓ କୋହଲି ଆମର ଇମୋସନ ସହିତ ଜଡିତ, ତେଣୁ କୋହଲିଙ୍କୁ କେହି ସହଜରେ ରିପ୍ଲେସ କରିପାରିବେନି, କିନ୍ତୁ କୋହଲିଙ୍କ ଭଳିଆ ରେଜଲ୍ଟ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଏ କଥା ମାନିବାକୁ ପଡିବ ଆମ ପାଖରେ।
ଗୌରବ, ଆପଣଙ୍କର ଏ ବାବଦରେ କମେଣ୍ଟ କ'ଣ? ଆଜି କୋହଲିଙ୍କୁ ସମସ୍ତେ ମିସ୍ କରିବେ, ଟି20 ୱାର୍ଲଡ କପ୍ରେ ଏଥର କୋହଲି ନାହାନ୍ତି। ପାକିସ୍ତାନ ଟିମ୍ ପ୍ଲେୟାର ମଧ୍ୟ ଆଜି କୋହଲିଙ୍କୁ ବହୁତ ମିସ୍ କରିବେ। ଆଜି କୋହଲିଙ୍କର ଜାଗାରେ କିଏ ସେଭଳି କମାଲ କରିପାରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ, ଗୌରବ?
ପ୍ରଥମ କ୍ୱେଶ୍ଚିନ୍ ଯୋଉ ଆପଣ କହିଲେ ଯେ ମିସ୍ କରିବ, ଯେତେ ଥର ଭାରତ ଓହ୍ଲେଇବ ସେତେ ଥର ବିରାଟ କୋହଲିଙ୍କ ଭଳିଆ ପ୍ଲେୟାରକୁ ମିସ୍ କରିବ, ଯେମିତି ଆମେ ଗୋଟେ ସମୟରେ ସଚିନକୁ ମିସ୍ କରୁଥିଲେ। ସେମାନେ ସବୁ ଲେଜେଣ୍ଡ ଅଫ the game. ସେମାନଙ୍କର ମାନେ ଉପସ୍ଥିତି ହିଁ ଆମେ କହିପାରିବା କି ବିପରୀତ ଯୋଉ ଟିମ୍ ଅଛନ୍ତି ତାଙ୍କ ଉପରେ ଗୋଟେ ପ୍ରକାରର ପ୍ରଭାବ ପକେଇଦିଏ। ତେଣୁ ଏଥିରେ ଗୋଟେ ବଡ କଥା ନୁହେଁ, ନିଶ୍ଚିତ ଭାବରେ ବିରାଟ କୋହଲିଙ୍କୁ ମିସ୍ କରିବ ପ୍ରତିଟି ମ୍ୟାଚରେ। କିନ୍ତୁ ଆମେ କହିବା ଯେ ଏଇ ଯୋଉ ବିରାଟ କୋହଲି ଯୋଉ ରୋଲଟା କରୁଥିଲେ ଯେ ଆଙ୍କର ଯୋଉ ଆମେ କହୁ କ୍ରିକେଟରେ, ଆମର ଏଇ ଯୋଉ ଟିମକୁ ଦେଖିବେ ସମସ୍ତେ ଛକା ଚୌକା ଲଗେଇବା ବାଲା, ସମସ୍ତେ ଆଗ୍ରେସିଭ କ୍ରିକେଟ ଖେଳିଲା ବାଲା। ଆମ ପାଖରେ ଜଣେ ଏମିତି ଖେଳାଳି ରହିବା ଦରକାର ଯିଏ ୱିକେଟ ଯଦି ପଡି ଯାଉଛି, ଯେମିତି ୟୁଏସଏ ମ୍ୟାଚରେ ପଡିଗଲା ୱିକେଟ, ସେମିତି ମ୍ୟାଚ ଯଦି ଆସୁଛି ତାହେଲେ ଗୋଟେ ପ୍ରକାରର ୱିକେଟ ବଞ୍ଚେଇ ଦବ କିଛି ସମୟ ପାଇଁ, ମାନେ କହିପାରିବା ପାଳିକୁ ଆଗକୁ ନେଇଯିବ।
ତ ଆପଣ ଆଜି ବି ସ୍କାଏଙ୍କ ଠାରୁ, ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ବି ଗୋଟେ ବଡ ଇନିଂସ ଆଶା କରୁଛନ୍ତି ପାକିସ୍ତାନ ବିପକ୍ଷ ମ୍ୟାଚରେ, କ୍ୟାପ୍ଟେନ ବି କିଛି କମାଲ କରନ୍ତୁ?
କହିବି ଯେ ଯୋଉ ଆଙ୍କର ର ରୋଲ କଥା କହୁଛି, ଆଙ୍କର ପାଇଁ ଖାସ କରିକି ଆମେ ତିଲକ ବର୍ମାଙ୍କୁ ଖେଳଉଛେ। ତାଙ୍କର କାମ ହିଁ ହଉଛି ଯେ ଇନିଂକୁ ହୋଲ୍ଡ କରିବା, ଲମ୍ବା ସମୟ ପର୍ଯ୍ୟନ୍ତ ରଖିବା। କିନ୍ତୁ ଟି20 କ୍ରିକେଟରେ ଆପଣଙ୍କୁ ସେଇଟା ବି ଗୋଟେ ଭଲ ଷ୍ଟ୍ରାଇକ ରେଟ୍ ର ସହିତ କରିବାକୁ ପଡିବ। ତେଣୁ
ପଡିଆରେ ଛିଡା ହେଇ ରହିବେ, ଦଳ ପାଇଁ ସ୍କୋର ବି ଦେବେ, ସ୍କୋର ବୋର୍ଡରେ ମଧ୍ୟ ଆଗକୁ ଆଗକୁ ବଢିବ ଏବଂ ଯଦି ଆଉ ଗୋଟେ ପଟରୁ ୱିକେଟ ଯାଉଛି ତାହେଲେ ଆପଣଙ୍କୁ ମଧ୍ୟ ସେଠି ଛିଡା ହେଇ ରହିବାକୁ ପଡିବ ଏବଂ ଦଳକୁ ଗୋଟେ ଭଲ ଟାର୍ଗେଟ ଆଡ଼କୁ ନେଇଯିବାକୁ ସେଇ ଯୋଉ ଆଶା ତିଲକ ବର୍ମାଙ୍କ ଠାରୁ ମଧ୍ୟ କରାଯାଉଛି। ମୁଁ ଫେରୁଛି ଆଲୋଚନାକୁ, କାରଣ ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନର ମ୍ୟାଚକୁ ନେଇ କାହା ଉପରେ ନଜର ରହିବ ସେ ବାବଦରେ ଯଦି ଦେଖିବା, ତାହେଲେ ଯଦି ସାହିବଜାଦା ଫରହାନଙ୍କ କଥା କୁହାଯିବ, ଯେଉଁ ପାକିସ୍ତାନ ଓପନର ରହିଛନ୍ତି, ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ତାଙ୍କୁ ଜସପ୍ରୀତ ବୁମରା ଟକ୍କର ଦେଇପାରନ୍ତି। କୁଲଦୀପ ଯାଦବ ଟିମ୍କୁ ଆସିଲେ ବାବର ଆଜମଙ୍କର ପ୍ରଦର୍ଶନ ଉପରେ ମଧ୍ୟ ତାଙ୍କର ପ୍ରଭାବ ରହିବ ବୋଲି କୁହାଯାଉଛି। କାହାକୁ କିଏ ଭାରି? ହାର୍ଦ୍ଦିକ ପାଣ୍ଡ୍ୟା, ଉସ୍ମାନ ତାରିକଙ୍କ କଥା କୁହାଯାଉଛି। ଇଶାନ କିଶନ ଓପନର, ଭାରତୀୟ ଓପନର ଶାହିନ ଆଫ୍ରିଦି ଇଶାନ କିଶନଙ୍କ ଉପରେ ପ୍ରଭାବ ବୋଲିଂ କରିବେ କି? ଅବରାର ଅହମ୍ମଦଙ୍କ କଥା କୁହାଯାଉଥିଲା, ବୋଲିଂ ଆଟାକ୍ ଶିବମ ଦୁବେଙ୍କ ସହିତ ମଧ୍ୟ କୁହାଯାଉଛି। ଶିବମ ଦୁବେଙ୍କର ଯେଉଁ ବ୍ୟାଟିଂ ଲାଇନ୍ ରହିଛି, ଯେଉଁ ସମୟରେ ସେ ଆସିବେ, ଯେଉଁଭଳି ବ୍ୟାଟିଂ କରିବେ, ତାଙ୍କ ପାଇଁ ଅବରାର ଅହମ୍ମଦ ହଇରାଣ କରିପାରନ୍ତି କିମ୍ବା ତାଙ୍କର ବୋଲିଂ ଆଟାକ୍ ଟିକେ ଅଧିକ ରହିପାରେ କି, ବା ଯେଉଁଭଳି ହେଡ୍ ଟୁ ହେଡ୍ ଦେଖାଯିବ ବା କେଉଁ ପ୍ଲେୟାରଙ୍କ ସହିତ କେଉଁ ପ୍ଲେୟାରଙ୍କର ପ୍ରଭାବ ଅଧିକ ରହିବ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ କି କାହାକୁ କିଏ ଭାରି ହେଇପାରେ। ଶିବମ ଦୁବେ ନା ଅବରାର ଅହମ୍ମଦ ଭାରି ହେବେ, ନା ଜସପ୍ରୀତ ବୁମରାଙ୍କର କମାଲ ରହିବ କି, ତାଙ୍କର ବୋଲିଂର ଯାଦୁ ସାହିବଜାଦା ଫରହାନଙ୍କ ବ୍ୟାଟ୍କୁ ଅଟକାଇବ କି, ସେଭଳି ବାବର ଆଜମଙ୍କର ବ୍ୟାଟିଂକୁ କୁଲଦୀପ ଯାଦବ ମଧ୍ୟ ଅଟକାଇବାରେ ସଫଳ ହେବେ କି? ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବେ ବୋଲିଂ କରୁଛନ୍ତି, ଯେଉଁ ବ୍ୟାଟିଂ କରୁଛନ୍ତି, ଉସ୍ମାନ ତାରିକଙ୍କର ବଲ୍ ଆଗରେ ତାଙ୍କର ବ୍ୟାଟ୍ କାମ ଦେବ ନା ସେ ଭାରି ପଡ଼ିପାରେ ତାରିକଙ୍କର ବୋଲିଂ, ୟାକୁ ନେଇକି ଆଲୋଚନା କରାଯାଉଛି। ଏଭଳି ଏକ ତୁଳନା ବର୍ତ୍ତମାନ ସମୟରେ କରାଯାଉଛି। ଏ ବାବଦରେ ଯଦି ଆଲୋଚନା କରିବା ତ ରୁଦ୍ର ପ୍ରସନ୍ନ ରଥ, ଆଜି କଲମ୍ବୋ ପିଚ୍ରେ ଯେତେବେଳେ ମ୍ୟାଚ୍ ଖେଳାଯିବ ବା କଲମ୍ବୋ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଛି ପଡ଼ିଆରେ, ସେଠି ସ୍ପିନରଙ୍କ ଯାଦୁ ଅଧିକ କାମ କରିବ କି? କୁଲଦୀପ ଯାଦବ ଟିମ୍କୁ ଆସିବେ ଏବଂ ଦୁଇ ନା ତିନି ସ୍ପିନର ସହିତ ଭାରତ ଟିମ୍ ଆଜି ପଡ଼ିଆକୁ ଯିବ?
ଦେଖନ୍ତୁ, କାଲି ପର୍ଯ୍ୟନ୍ତ ଯାହା ସାମାଜିକ ଗଣମାଧ୍ୟମରେ ଆଲୋଚନା ହଉଥିଲା ଆଉ ଯୋଉ ବଡ ବଡ କ୍ରିକେଟର ମାନେ ଗାଭାସ୍କର ଆରମ୍ଭ କରିକି ଆକାଶ ଚୋପ୍ରା ଯାଏ, ସମସ୍ତଙ୍କର ମତ ଥିଲା ଯେ ତିନି ଜଣ ସ୍ପିନର ଖେଳିବା ଦରକାର ଇଣ୍ଡିଆନ ଟିମରେ, କାରଣ ବଡ ଗ୍ରାଉଣ୍ଡ ଅଛି। ପାକିସ୍ତାନ ଟିମ୍ ପ୍ଲାନ୍ ବି ତାଙ୍କର ନଥାଏ। ଯଦି ଆପଣଙ୍କର ପ୍ଲାନ୍ ଏ ତାଙ୍କର ଫେଲ ମାରିଗଲା, ପ୍ରଥମ ଦୁଇଟା ବ୍ୟାଟ୍ସମ୍ୟାନ ଅଳ୍ପ ରନରେ ଆଉଟ୍ ହେଇଗଲେ, ଦେନ୍ ସେମାନେ ପାନିକ କରିଯାଆନ୍ତି ଆଉ ପ୍ଲାନ୍ ବି କୁ ଯାଇପାରନ୍ତି ନାହିଁ। ପ୍ଲାନ୍ ବି ହଉଛି କଣ ନା ଆପଣ ସିଙ୍ଗଲ ନେବେ, ଷ୍ଟ୍ରାଇକ୍ ରୋଟେଟ୍ କରିବେ, ସିଙ୍ଗଲ କୁ ଡବଲ, ଡବଲ କୁ ଟ୍ରେବଲ କରିବେ। ତ ଏଭଳିଆ ପ୍ଲାନ୍ ବି ୟୁଜୁଆଲି ପାକିସ୍ତାନ ନଥାଏ। ପାକିସ୍ତାନ ଯଦି ସବୁବେଳେ ଅଲ୍ ଆଉଟ୍ ଯାଏ, ସେ ଆଇଦର ସେମାନେ ବୋଲିଂରେ ଅଲ୍ ଆଉଟ୍ ଯାଆନ୍ତି ଏବଂ ବ୍ୟାଟିଂରେ ବି ଅଲ୍ ଆଉଟ୍ ଯାଆନ୍ତି। ଯାହା ବି ମ୍ୟାଚ୍ ହୁଏ, ତାଙ୍କର ପ୍ରଥମ 5-7 ଓଭରରେ ଜଣା ପଡିଯାଏ ଯେ ପାକିସ୍ତାନ କେମିତି ଖେଳିବାକୁ ଯାଉଛି। ବଡ ଗ୍ରାଉଣ୍ଡ ବୋଲି କୁହାଯାଉଛି କଲମ୍ବୋ, ତେଣୁ ଏଠି ସ୍ପିନର ମାନଙ୍କୁ ୟୁଜୁଆଲି ଆପଣ ଆଉଟ ରାଇଟଲି ଛକା ମାରିପାରିବେ ନାହିଁ। ଆପଣ ଯଦି ଗ୍ରାଉଣ୍ଡରେ ଯଦି ଆପଣଙ୍କର ସର୍ଟସ ଆପଣଙ୍କର ଗ୍ରାଉଣ୍ଡରେ ନଥିବ, ଆପଣଙ୍କୁ କଷ୍ଟ ହବ। ସିଙ୍ଗଲ୍ସ ଗ୍ୟାପରେ ଖେଳିବା, ଦୁଇ କାଢିବା, ବୋଲର ମାନଙ୍କୁ ଥକେଇବା, ଏସବୁ କାମ ଆପଣ ନ କରିପାରିଲେ ଆପଣଙ୍କୁ କଷ୍ଟ ହବ ମ୍ୟାଚ୍ ଜିତିବା। ତେଣୁ ମତେ ଲାଗୁଛି ଇଣ୍ଡିଆ ଯେମିତି କୁହାଯାଉଥିଲା ଯୋଡ଼େ ଖଣ୍ଡ ଚେଞ୍ଜରେ ଯାଇପାରେ, ହୁଏତ ରିଙ୍କୁ ସିଂଙ୍କ ଜାଗାରେ ଅଣାଯାଇପାରେ ୱାସିଂଟନ ସୁନ୍ଦରକୁ ଏବଂ ଯାହା ଅନ୍ୟମାନେ କହୁଥିଲେ ଯେମିତି ଅର୍ଶଦୀପଙ୍କ ଜାଗାରେ କୁଲଦୀପ ଯାଦବକୁ ଅଣାଯାଇପାରେ, କାରଣ କୁଲଦୀପଙ୍କ ଗତ ମ୍ୟାଚରେ ପାକିସ୍ତାନ ବିପକ୍ଷରେ ସେ ଭଲ ଚମତ୍କାର ବୋଲିଂ କରିଥିଲା। ତାଙ୍କର ଯୋଉ ରିଷ୍ଟ ସ୍ପିନ୍ ଅଛି, ତାକୁ ପିକ୍ କରିବାଟା ଟିକେ ସହଜ ନୁହେଁ। ସାଧାରଣତଃ ଓଭର the wicket ସେ ବୋଲିଂ କରନ୍ତି। ପ୍ଲସ୍ ବରୁଣ ଚକ୍ରବର୍ତ୍ତୀ, ଏ ଦି ଜଣଙ୍କର ପୋଟେଣ୍ଟ କମ୍ବିନେସନ ଯୋଉ ମଝିରେ ଚାଲିବ, ଅକ୍ଷର ପଟେଲ ଯୋଉ 12 ଓଭର ରହିବ ମଝିରେ, 8ରୁ 20 ଓଭର ବା ଆପଣ କହିପାରନ୍ତି ଯେ 6ରୁ 18 ଓଭର।
ତ ଆଜି ସ୍ପିନରଙ୍କର ଯାଦୁ ଅଧିକ ଚାଲିବ ନା ପେସର ଆଜି କମାଲ କରିବେ? ଟିକେ ଅଳ୍ପରେ କମେଣ୍ଟ କରିବେ ସାର୍।
ସ୍ପିନ୍ ରହିବ, କାରଣ ସେକେଣ୍ଡ ଆମେ ଦେଖିଛେ ଯେତେବେଳେ ସେଇ ମ୍ୟାଚରେ ଆମେ ଜିମ୍ବାୱେ ବନାମ ଅଷ୍ଟ୍ରେଲିଆର ମ୍ୟାଚ ବି ଦେଖିଛେ, ଯୋଉଠି ଅଷ୍ଟ୍ରେଲିଆ ହାରିଗଲା ଜିମ୍ବାୱେଠୁ। ସେଇ ପିଚରେ ସେକେଣ୍ଡ ହାଫରେ ଖାସ କରିକି ପିଚ୍ ଆହୁରି ସ୍ଲୋ ରହୁଛି, ଲୋ ରହୁଛି, ବଲ୍ ବ୍ୟାଟ କୁ ଆସୁନି। ତେଣୁ ବ୍ୟାକଫୁଟରେ ବଡ ସଟ୍ ଖେଳିବା ସମ୍ଭବ ହଉନି। ଯେତେବେଳେ ଆପଣ ବଲ୍ ନ ଆସିବ ବ୍ୟାଟରେ, ଆପଣ ବଡ ସଟ୍ ଖେଳିବାକୁ ଆପଣଙ୍କୁ କଷ୍ଟ କରିବାକୁ ପଡିବ।
ସ୍ପିନର କମାଲ କରିପାରନ୍ତି। ସ୍କୋର କେତେ ହବ ଆଜି ଆପଣଙ୍କର? ସେ ରଥ, ଆପଣଙ୍କର ଅନୁମାନ କଣ ହଉଛି, ପ୍ରେଡିକ୍ସନ କେତେ, ସ୍କୋର ଆଜି କେତେ ଯିବ ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ?
ଦେଖନ୍ତୁ, ଇଏ 200ର ସ୍କୋର ନୁହଁ, ଏ 200ର ପିଚ୍ ଜମା ନୁହଁ। ଯଦି ଆପଣଙ୍କୁ 200 ଭାବିକି ଖେଳିବା ଆରମ୍ଭ କରିବେ, ଆପଣ 140ରେ ଅଲ୍ ଆଉଟ୍ ହେବେ। ତେଣୁ ଆପଣଙ୍କର ମନେ ରଖିବା ଦରକାର, ଏଇଟା 200 ଗ୍ରାଉଣ୍ଡ ଜମା ନୁହେଁ। 10 ଓଭର ଯଦି ଆପଣ 70-80 କରୁଛନ୍ତି ଗୋଟିଏ ଯୋଡ଼େ ୱିକେଟରେ, ଆହୁରି 10 ଓଭର ଆପଣଙ୍କର ବଢୁଛି, ଆପଣ 170 180 ପର୍ଯ୍ୟନ୍ତ ନେଇପାରିବେ। ଆଉ
ତାମାନେ 170 180 ଗୋଟେ ଭଲ ଟୋଟାଲ ହେଇପାରେ ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ ଏବଂ ବୋଲର ଆଟାକ୍ ଯେମିତି ଆମର ରହିଛି ତାକୁ ମଧ୍ୟ ସେମାନେ ରଖିପାରିବେ ପାକିସ୍ତାନ ଟିମ୍ ଭଳି ସାମ୍ନାରେ। ଗୌରବ, ଆପଣଙ୍କ ରିଆକ୍ସନ କ'ଣ? ଆଜି କେତେ ଟୋଟାଲ ହେଇପାରେ ଏବଂ ସ୍ପିନର ଆଉ ପେସରଙ୍କର ଯାଦୁ ଆଜି କେମିତି ଚାଲିବ ଏବଂ କାହା ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆପଣ ଆଜି ଆଶା କରୁଛନ୍ତି? ଗୌରବ, ଶୁଣିପାରୁଛନ୍ତି? ଆଚ୍ଛା, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଆପଣ ଉଭୟଙ୍କୁ ବହୁତ ଧନ୍ୟବାଦ। ଗୌରବ ପଣ୍ଡା ଆମ ସହିତ ରହିଥିଲେ, ଆମ ସହିତ ରୁଦ୍ର ପ୍ରସନ୍ନ ରଥ ରହିଥିଲେ, କ୍ରିକେଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଇଥିଲେ। ଆଜିର ମ୍ୟାଚ୍କୁ ନେଇକି ଆଲୋଚନା ଚାଲିଥିଲା। ଏ ଆଲୋଚନା ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ମ୍ୟାଚ୍ର ପ୍ରଥମ ବଲ୍ ନ ପଡ଼ିଛି। କିନ୍ତୁ ଆଜିର ମ୍ୟାଚ୍କୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ, କାରଣ ବିଶ୍ୱକପ୍ର ଇଏ ମ୍ୟାଚ୍, ଟି20 ବିଶ୍ୱକପ୍ର ଫଟାଫଟ କ୍ରିକେଟର ଏ ମ୍ୟାଚ୍ର ଯେଉଁ ପରିଣାମ ଆସିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି। କେବଳ ମନ ଭିତରେ ଟିକେ ଟିକେ ଆଶଙ୍କା ରହିଛି କି ବର୍ଷା ନ ହଉ, ବର୍ଷା ଯୋଗୁଁ ଯେମିତି ମ୍ୟାଚ୍ର ମଜା ଚାଲି ନଯାଉ। ତେଣୁ ବର୍ଷାକୁ ନେଇ ଯାହା ପ୍ରେଡିକ୍ସନ୍ ରହିଛି କି ହୁଏତ ସନ୍ଧ୍ୟା ସମୟରେ ବା ମ୍ୟାଚ୍ ଆରମ୍ଭ ହେବା ପରେ ସେତେଟା ବର୍ଷାର ପ୍ରଭାବ ରହି ନପାରେ ଏବଂ ମ୍ୟାଚ୍ ସୁରୁଖୁରୁରେ ହେବ ଏବଂ ମ୍ୟାଚ୍ରେ ଆଜି କାହାର କେତେ କ'ଣ କମାଲ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବୁଲେଟିନ୍।